ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରେକୁଳା ଡାକ୍ତରଖାନାରେ ଡ୍ରେନ୍ ସଫା କଲେ ରୋଗୀଙ୍କ ସମ୍ପର୍କୀୟ। ସ୍ଥାନୀୟ ହାଡଯୋଡ଼ା କେନ୍ଦ୍ରକୁ ଦୈନିକ ଶହ ଶହ ରୋଗୀ ଆସୁଛନ୍ତି। ତେଣୁ ପାଖରେ ଥିବା ଡ୍ରେନ୍କୁ ସଫା କରିବା ପାଇଁ ଏନଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସ୍ଥାନୀୟ ବାସିନ୍ଦା। ହେଲେ କୌଣସି ସୁଫଳ ନ ମିଳିବାରୁ ଶେଷରେ ନିଜେ ଡ୍ରେନ୍ ସଫା କଲେ ରୋଗୀଙ୍କ ସମ୍ପର୍କୀୟ। ସେପଟେ ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟଙ୍କୁ ପଚାରିବାରୁ ଏନଏସି କାହିଁକି ସଫେଇ କାର୍ଯ୍ୟ କରିନାହିଁ ପଚାରିବେ ଏବଂ ଗାଁ ଲୋକଙ୍କୁ ମଧ୍ୟ ସଚେତନ କରାଯିବ ବୋଲି ସେ ସଫେଇ ଦେଇଛନ୍ତି।
ଏଠି ଯେଉଁ ଡ୍ରେନ୍ର ପାଣି, ଏ ମଶା ଆମକୁ ଉପଦ୍ରବ କରୁଛି ଏବଂ ଆମେ ଭାରି ମାନେ ହଇରାଣ ହେଉଛୁ। ଆଜି ପୁଅ ଆଉ ଏଠି ଯେଉଁ ଗାଁର କିଛି ପିଲା ଏବଂ ତାଙ୍କର କିଛି ଲୋକ 2-3 ଜଣ ପଠେଇଲେ, ସଫାସଫି କରି ଡ୍ରେନ୍ ସଫା କରିକିରି ବ୍ଲିଚିଂ ପଡ଼ୁଛି ଏବଂ ଇଏ ଯେଉଁ ଲିକ୍ୱିଡ଼ ପକାଉଛି। ଯଦି ଇଏ ଡ୍ରେନ୍ ଆମେ ସିନା ଧର ଏଠି କରିଦେଇ ପଳେଇଲୁ, ଯଦି ଏଭଳିଆ କିଛି ମାନେ ଗୋଟେ ପ୍ରତିକାର ହୁଅନ୍ତା, ତାହେଲେ ଆଉ ଯେଉଁ ନେକ୍ସଟ ରୋଗୀ ସବୁ ଆସନ୍ତେ, ଟିକେ ଉପକୃତ ହୁଅନ୍ତେ।
କ'ଣ କେମିତି ଏଇଠି ଆମେ ରହିଛୁ, ଏଇଠି ରାସ୍ତା ତ ସବୁ ମଇଳା, ସବୁ ଜମିଲା, ଆଉ ମଶା ମାସି ଏତେ କାମୁଡ଼ିଲେ, ପୋକ ହେଲେ, ନାଙ୍ଗୁଡ଼ିଆ ପୋକ ହେଲେ, ଘରକୁ ପଶିଲେ ନାଙ୍ଗୁଡ଼ିଆ ପୋକ ସବୁ। ନିଜେ ସଫା କଲୁ, ନିଜେ ଝାଡ଼ୁ ମାରିକି ସଫା କଲୁ ନିଜେ।
ଆପଣ ରେକୁଳାର ଯେଉଁ ଅଞ୍ଚଳ କହୁଛନ୍ତି, ଡ୍ରେନ୍ର ସଫେଇ କଥା ନେଇ କହୁଛନ୍ତି ଯେଉଁଟା, ସେ ଜିନିଷଟା ଏନ୍ଏସିର କାହିଁ କରିନାହାନ୍ତି ଆମେ ପଚାରିବା। ସେମାନେ ତ ନିୟମିତ ଭାବରେ କରିବା ତାଙ୍କର ଦାୟିତ୍ୱ। ସେ ଜାଗାଟା କ'ଣ ହେଇଛି ଆମେ ବୁଝିବା। ତାପରେ ଗାଁ କମିଟିକୁ ମଧ୍ୟ ଆମେ ସେନ୍ସିଟାଇଜ୍ କରିବା। ସେଇଟା ଯେହେତୁ ଗୋଟେ ଆମର ରେକୁଳାଟା ଗୋଟେ ଆମର ରହିଛି, ବହୁତ ଲୋକ ଆସୁଛନ୍ତି, କରୁଛନ୍ତି, ଗାଁକୁ ବି ଆମେ ରିକ୍ୱେଷ୍ଟ କରିବା, ସେମାନେ ମଧ୍ୟ ତତ୍ତ୍ୱ ନେବେ। ଆଉ ଏନ୍ଏସିକୁ ନିଶ୍ଚୟ କହିବା, ଯେଉଁଟାକ ଆମର ଏନ୍ଏସି ଏରିଆ ଭିତରେ ଡ୍ରେନ୍ ଫ୍ରେନ୍ ଅଛି, ସେ ନିଶ୍ଚୟ ସଫା କରିବେ।